କୋରେଣ୍ଟାଇନ ସେଣ୍ଟରରେ ଟିକଟକ୍ ଓ ଦାସକାଠିଆ ଆଦି ଭାଇରାଲ ହେଉଥିବା ଦେଖିଥିବେ। ଏବେ ଗୀତ ବଜାଇବାକୁ କେନ୍ଦ୍ରକରି ସେଣ୍ଟରରେ ତୁତୁ ମେଁମେଁ ହେବାର ଭିଡିଓ ଭାଇରାଲ୍ ହେଉଛି। ଏହି ଭାଇରାଲ ଭିଡିଓ ବସ୍ତା ବ୍ଲକ ସଦାନନ୍ଦପୁର ପଞ୍ଚାୟତ ଶମ୍ଭୁନାଥ ହାଇସ୍କୁଲ ପରିସରର। କୋରେଣ୍ଟାଇନ ସେଣ୍ଟରରେ 90ରୁ ଅଧିକ ପ୍ରବାସୀ ରହୁଛନ୍ତି। ରାତିରେ ଜୋରରେ ସାଉଣ୍ଡ ଦେଇ ବକ୍ସ ବଜାଉଛନ୍ତି। ଏହି ପ୍ରବଳ ଶବ୍ଦରେ ଆଖପାଖ ଲୋକେ ଅତିଷ୍ଠ। ଏଥିନେଇ ଲୋକେ ସ୍ଥାନୀୟ ସରପଞ୍ଚ ଓ ସରପଞ୍ଚ ପୁଅକୁ ଅଭିଯୋଗ କରିଥିଲେ। ଖବର ପାଇ ସରପଞ୍ଚଙ୍କ ପୁଅ ଓ ତାଙ୍କ କିଛି ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଗୀତ ବଜାଇବାକୁ ବାରଣ କରିଥିଲେ। ଉକ୍ତ ଘଟଣାକୁ କେନ୍ଦ୍ରକରି ସେଠାରେ ତୁତୁ ମେଁମେଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଏ କହୁଛି, ମତେ କହୁଛି ଭାଷା। ତୁ ଗେଟ୍ ଆଉଟ୍। ତୁ କିଏ ଏଠି? ତୋ ବାପ ସରପଞ୍ଚ। ତୁ କିଏ ଏଠି? ତୁ କିଏ ଏଠି? ଗୋଟେ ଉପର ବଜେଇବି, ଯିଏ ମନା କଲା କାଇଁ ଭାଇ, ବଜେଇଛୁ ବେ? ବନ୍ଦ କର। କଣ ଭାବିଛୁ କିରେ ଭାଇ? କଣ ଭାବିଛୁ?
ଗୌତମ ଭାଇ, ସେ ବନ୍ଦ କରିତେ।
ବନ୍ଦ କରିନୁ। ଭାଷା କହୁଛୁ। ହଁ, ମୁଁ କହିନି ଭାଷା। କଣ ଭାବିଛୁ କି?
ତମେ ଯା, ପଳା, ପଳା ସବୁ, ପଳା ୟା ଭିତରକୁ।
ମୁଁ ଏଫଆଇଆର ଦେବି ଏବେ।
ତୁ ପାଟି କରିନି, ଯା ନା ଘରକୁ ଚલો।
ସେଣ୍ଟର ପାଇଁ ଆମେ ଏଠି ଦିନ ରାତି ଲାଗି ଏସବୁ ଆସିକି ଏଠି ଯାତ୍ରା କରିବୁ।
ଏ ଉଠା, ଉଠା।
ଟୋଟାଲ ବାବୁଲି।
ଉଠା। ତୁ ଯା ନା, ଯା ସବୁ।
କମ୍ପ୍ଲେନ ହେଲା ତ ସରପଞ୍ଚ କଣ ଦେଖୁଛନ୍ତି?
ଯା ପଳା।
ମାଇକ୍ ଫାଇକ୍ ବଜେଇକି ଏଠି କଣ ପିକନିକ କରୁଛନ୍ତି ନା କଣ?
ଆଚ୍ଛା, ପିକନିକ କରତେ।
ଚିଲଉଛନ୍ତି।
ଏ ଚାଲ ମାନ।
ପରେ ସରପଞ୍ଚ ପହଞ୍ଚି ଘଟଣାର ସମାଧାନ କରିଥିଲେ।
ଚलो ଚलो, ଯାଅ ସବୁ, ଯାଅ ସବୁ। ଉଠା। ଯେତିକି ରହିବା କଥା ସେତିକି ରୁହ। ବେଶୀ ଅଧିକା ବେଶୀ ମାଉଣ୍ଟ କରନି। ଚାଲ ସବୁ, ଚାଲ।
ପରଦିନ ସକାଳେ ପ୍ରବାସୀମାନେ ଧାରଣାରେ ବସିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା ବସ୍ତା ଅଞ୍ଚଳରେ ଚର୍ଚ୍ଚାର ବିଷୟ ସାଜିଛି। ଏହାକୁ ନେଇ ରାଜନୀତିକରଣ କରାଯାଉଥିବା ମଧ୍ୟ ଅଭିଯୋଗ ହେଉଛି।
ସେମାନେ ଦୁଇଟା ବକ୍ସ ନେଇକି ଆସିଥିଲେ। କୁଆଡ଼ୁ ଆଣିଥିଲେ କ'ଣ କଥା ମୁଁ ଜାଣେ ନା। ଜୋରିକି ବଜେଇଲେ, ଯାହାଦ୍ୱାରା ଗାଁ ବାଲାଙ୍କର ଅବଜେକ୍ସନ ହେଲା। ପୁଅ ସେଠୁ ଯାଇକି ପଚାରିଲା, କ'ଣ ପାଇଁ ଏତେ ଜୋର ଭାଇ ବଜଉଛୁ? ତାପରେ ତା ସାଥିରେ କ'ଣ ପାଟିତୁଣ୍ଡ ହେଲା। ମୁଁ ଯାଇକି ପହଞ୍ଚିଲି। ମୁଁ କହିଲି, ଭାଇ, ତମେ ତମ ରୁମକୁ ଯାଅ। ଜାଣିକରି ତମେ ଯାଅ, ମୁଁ ବୁଝୁଛି। ମୁଁ କଥା ହେଲା, ସାମାନ୍ୟ ଉଚ୍ଚବାଚ ହେଲା, ସେ ବନ୍ଦ କରିଦେଲେ, ଇଏ ତାଙ୍କର ପଳେଇ ଆସିଲେ।
ନାଇଁ, ଘଟଣାଟି ଘଟିଥିଲା ସେଦିନ ରାତି ପ୍ରାୟ 9ଟା 9:30 ହବ। ଆମର ଯୋଉ ଶମ୍ଭୁନାଥ ହାଇସ୍କୁଲର ଯୋଉ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ହେଇଛି ଟିଏମସି ପାଖରେ, ଟିଏମସିରେ ଯୋଉ ଅନ୍ତେବାସୀ ମାନେ ରହୁଥିଲେ, ପ୍ରବାସୀ ଓଡ଼ିଆର ମାନେ ରହୁଥିଲେ, ସେମାନେ ବହୁତ ଜୋରେ ବକ୍ସ ବଜେଇକି ଗୀତ ବଜେଇକି ନାଚୁଥିଲେ। ତ ତା ପାଖାପାଖି ଯୋଉ ଘରେ ଅଛନ୍ତି, ସମସ୍ତଙ୍କର ପ୍ରାୟ ଯୋଉମାନେ ଅଛନ୍ତି, ତାଙ୍କର ଅଭିଭାବକ ମାନେ ଫୋନ କଲେ ଆମକୁ, ବାପାଙ୍କୁ କଲେ, ମତେ ବି କଲେ ଯେ ୟା ଭିତରେ ବହୁତ ଜୋରେ ଗୀତ ବଜେଇକି ନାଚୁଛନ୍ତି, ଆପଣ ଟିକେ ଆସିକି ଦେଖନ୍ତୁ। ବାପା ମୋର ସୁଗାର ପେସେଣ୍ଟ। ଆଉ ବାପାଙ୍କ ପୂର୍ବରୁ ମୁଁ ସେ ଟିଏମସିର ବହୁତ ସାରା କାମ କରୁଥିଲି। କିନ୍ତୁ ଏ ଘଟଣାଟାକୁ ଟିକେ ଅଲଗା ରକମର ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରାଗଲା। ଯେହେତୁ ବାପା ବ୍ଲକର ବିଜୁ ଜନତା ଦଳର ବ୍ଲକ ସଭାପତି, ତେଣୁ ଏ ଘଟଣାଟାକୁ ଅଯଥା ରାଜନୈତିକ ରଙ୍ଗ ଦେବା ପାଇଁ ଚେଷ୍ଟା କରାଯାଇଛି। ଘଟଣା ଘଟିଥିଲା ଏହା, ସେମାନେ ବଜଉଥିଲେ, ମୁଁ ଯାଇକି ତାଙ୍କୁ ମନା କରିବାରେ ସେମାନେ ମତେ ଓଲଟି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲେ।
ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ କ୍ରମେ ଆପଣ ସେଠାରେ ପହଞ୍ଚିଥିଲେ?
ଆଜ୍ଞା, ସାଇଡରେ ଯୋଉ ଲୋକମାନେ ଥିଲେ, ଯୋଉ ଅଭିଭାବକ ମାନେ ଥିଲେ, ଲୋକାଲ ଗାର୍ଡିଆନ ଥିଲେ, ସେମାନେ ମତେ ଫୋନ କରିକି କହିଥିଲେ, ବାପାଙ୍କୁ ବି କହିଥିଲେ। ଯେହେତୁ ବାପା ସୁଗାର ପେସେଣ୍ଟ, ରାତିରେ ପ୍ରାୟ ଯାଉନଥିଲେ, ମୁଁ ପ୍ରାୟ ଯାଉଥିଲି, ତ ସେଥିପାଇଁ ମୁଁ ତା ଭିତରକୁ ପଶିଥିଲି। ତା ଛଡା ଅନ୍ୟ କୌଣସି ଉଦ୍ଦେଶ୍ୟ ନଥିଲା।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।